କୋଟିଏର ଡାଟା ଯେମିତି ଚିତ୍କାର କରି ଦଉଛ, ସେ ଡାଟା ସତ କି ମିଛ ଆପଣ ବି ଜାଣିଛନ୍ତି। ଟଙ୍କାଟେ ପାଇଁ 4999 ମହିଳାମାନେ ପାଇନାହାନ୍ତି, ଅଣ୍ଡର ପ୍ରୋସେସିଂ ବି ପାଇନାହାନ୍ତି। ସେ ସବୁକୁ ଗୋଳିଆ ଘାଣ୍ଟିଆ କରିକି କହୁଛନ୍ତି 1 କୋଟି। ଛେଳି ବିକି ଗାଁ ଗହଳିରେ ଲୋକମାନେ ଝିଅ ବାହାଘର କରୁଛନ୍ତି। 10ଟା ଛେଳି ବିକିକିରି ବାହାଘର କରାଯାଉଛି। ଚାର ବିକିଲେ ମୂଲ୍ୟ ଯଦି ଏତେ, କିଣିବାର ମୂଲ୍ୟଟା କେତେ ମୋତେ କହିଲେ? ଦେଖନ୍ତୁ, ବର୍ତ୍ତମାନର କଥା କୁହା ସରକାର ହେଉଛି ଗୋଟେ ସେଲିବ୍ରେସନର ସରକାର। ତାକୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଗୋଡ଼ ଟେକିକି ବସିଥାଏ। ସୋବାଜି ସେଲିବ୍ରେସନ ତାକୁ ଦରକାର, ଯେମିତି ହଉ ଦରକାର। ସେ ଗୋଡ଼ଟା ଟେକିକି ବସିକି ରହିଥାଏ, କେମିତି ଗୋଟେ ସୁଯୋଗ ଆସିବ, ଆମେ ସେଲିବ୍ରେସନ କରିବୁ। କ'ଣ ହେଇଯାଇଛି ଦୀପ ଜଳାଯିବ? କ'ଣ ହେଇଯାଇଛି? କୋଉ ଖୁସିରେ ଦୀପ ଜଳାଯିବ? ତମେ ତ ମ୍ୟାନିଫେଷ୍ଟୋ ଲେଖିଲ ସୁଭଦ୍ରାକୁ ସଶକ୍ତ କରାଯିବ, ସେଇ ପ୍ରତିଶ୍ରୁତି ଦେଇ ଆସିଲ, ସେଇଟାକୁ ହିଁ ପାଳନ କରିବ। ସେଥିପାଇଁ ଦୀପ ଜାଳିବାର କିଛି ଆବଶ୍ୟକତା ନାହିଁ। ନା ଦରଦାମ ବୃଦ୍ଧିରେ ଯେଉଁ ତ୍ରାହି ତ୍ରାହି ଲୋକ ଡାକୁଛନ୍ତି, ନା ଘିଅ ରେଟ୍ ଶସ୍ତା କରିଦେଇଛ ଯେ ମାଆମାନଙ୍କୁ କହିଲ ଦୀପ ଜାଳିବା ପାଇଁ, ନା ସମସ୍ତଙ୍କୁ ଦେଇଦେଲ 50,000 ଦେଇଦେଲ ଯେ ଦୀପ ଜାଳିବାକୁ କହିଦେଲ, ନା ତମର ସୁଭଦ୍ରା ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ କରୁଛ, ନା ନିଜର ମାର୍କେଟିଂ କରୁଛ। କଥା କୁହା ସରକାର ନିଜର ମାର୍କେଟିଂ କରୁଛି ନା ସେଥିପାଇଁ ଦୀପ ଜାଳିବାକୁ କହିଲା, ନା ଗୋଟେ ଘରେ କହିଛନ୍ତି 4 ଜଣ ମହିଳା ଅଛ ଯଦି ଜାଳ ଦୀପ, ଜଣକୁ ଦେଇକି ଆଉ 3 ଜଣକୁ ବି 4 ଜଣ ମିଶେଇ ଜଣକୁ ଦେଇଛ, ଆଉ 3 ଜଣ ସାଙ୍ଗରେ ମିଶେଇକି କହୁଛ ଦୀପ ଜାଳ, ମାନେ 3 ଜଣଙ୍କର ମନ ପୋଡ଼ି ଯାଉଥିବ, ସେଥିରେ ଦୀପ ଜାଳିବେ, କଳି ମଞ୍ଜି ଘରେ ପୋତୁଛ। ନା ତମେ ଯେଉଁ ଦୌଡ଼ି ଦୌଡ଼ି ମା ମାନେ ଜନସେବା କେନ୍ଦ୍ର, ବ୍ୟାଙ୍କ ଦୌଡ଼ି ଦୌଡ଼ି ଯେଉଁ ବସି ପଡ଼ିଛନ୍ତି ଥକିକିରି ନ ପାଇକି, ଟଙ୍କାଟେ ପାଇ 4999 ଟଙ୍କା ଦେଇନ, ସେପଟେ ଅଣ୍ଡର ପ୍ରୋସେସିଂରେ ବି ବହୁତ ମହିଳାମାନଙ୍କୁ ବାଦ ପକେଇ ଦେଇଛ, ସେଥିପାଇଁ ଦୀପ ଜାଳିବାକୁ କହିଲ। କୋଉ ସଫଳତାର ଦୀପ ଜାଳୁଛ? କୋଉ ସଫଳତାର? ତମେ ମ୍ୟାନିଫେଷ୍ଟୋରେ କହିନଥିଲ କାଲି ଯେଉଁ ଚିତ୍କାର କରିଛନ୍ତି, ଯେଉଁ ପ୍ରେସ୍ କନଫରେନ୍ସ କରି ଚିତ୍କାର କରିଛନ୍ତି, କୋଟିଏର ଚିତ୍କାର, ତମେ ମ୍ୟାନିଫେଷ୍ଟୋରେ କହିନଥିଲ ଆମେ କୋଟିଏ ଦବୁ, ତମେ କହିଥିଲ ସମସ୍ତଙ୍କୁ ଦବୁ, 50,000 ଦବୁ, ସଶକ୍ତ କରିବୁ। ସଶକ୍ତ ଶବ୍ଦଟା ଲିଭିଗଲା ପରି ଲାଗୁନି? ସଶକ୍ତ ଆଉ ଶବ୍ଦ ଶୁଣିବାକୁ ମିଳୁନି। ଆପଣ ଆଜି ପେପର ହେଡ଼ଲାଇନରେ ଦେଖିବେ କ'ଣ, ସଶକ୍ତିକରଣ ପର୍ବ ପାଳିବା, ସୁଭଦ୍ରା ଦୀପ ଜାଳିବା। କି ସଶକ୍ତିକରଣ ଆଜ୍ଞା? କୋଟିଏର ଡାଟା ଯେମିତି ଚିତ୍କାର କରି ଦଉଛ, ସେ ଡାଟା ସତ କି ମିଛ ଆପଣ ବି ଜାଣିଛନ୍ତି। ଟଙ୍କାଟେ ପାଇଁ 4999 ମହିଳାମାନେ ପାଇନାହାନ୍ତି, ଅଣ୍ଡର ପ୍ରୋସେସିଂ ବି ପାଇନାହାନ୍ତି। ସେ ସବୁକୁ ଗୋଳିଆ ଘାଣ୍ଟିଆ କରିକି କହୁଛନ୍ତି 1 କୋଟି। କହିପାରିବେ କି ଗୋଟେ ଡାଟା ସେମିତି ସାର୍ବଜନୀନ କରାଯିବ କି କେତେ ସଶକ୍ତ ହେଇଛନ୍ତି ମହିଳା? ଯେମିତି ଗୋଟେ ଫିଗର ଦେଇପାରୁଛ, ଛାତି ଫଟେଇ ଚିତ୍କାର କରୁଛ, ଓ ଗୋଟେ ଅଙ୍କ କଷା ଚାଲିଛି ପରା, ସେମାନେ ଦେଇଥିଲେ 70 ଲକ୍ଷ, ଆମେ ଦେଲୁ 1 କୋଟି, ଇଏ ଗୋଟେ କମ୍ପିଟିସନ୍ ଚାଲିଛି। ସେଥିରେ ମହିଳାମାନେ କେତେ ସଶକ୍ତ ହେଉଛନ୍ତି? ଗୋଟେ ମିନିଟ୍ ଭାଇ, ମୁଁ ଗୋଟେ କଥା କହିବି। କୋଟିଏର ଚିତ୍କାର କରୁଛନ୍ତି, କୋଟିଏକୁ ଦେଲେ, କୋଟିଆକୁ ଦେଲେ ନାହିଁ। ଯେଉଁ କୋଟିଆ ତାଙ୍କର ନିର୍ବାଚନୀ ପ୍ରସଙ୍ଗ ଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାର ବାର ମାନେ କୋଟିଆକୁ ଯାଉଥିଲେ ଆଉ କୋଟିଆ ପ୍ରସଙ୍ଗକୁ ବହୁତ ଶାଣିତ ସ୍ୱରରେ ଉଠଉଥିଲେ। କୋଟିଏ ଦେଲ, କୋଟିଆକୁ ଦେଲ ନାହିଁ, ପାତର ଅନ୍ତର କ'ଣ ପାଇଁ? ପ୍ରଭାତୀ ପରିଡ଼ା ମହୋଦୟା ରଖିବେ କି ଉତ୍ତର? ଏମିତି ଅନେକ ଉପାନ୍ତ ଅଞ୍ଚଳ ଅଛି ଯେଉଁଠି ଆଜି ବି ସୁଭଦ୍ରା ପହଞ୍ଚି ନାହିଁ। ତାହେଲେ ଏ ଉତ୍ସବ କାହା ପାଇଁ? ସରକାର ହେଉଛି ସେଲିବ୍ରେସନର ସରକାର, ନିଜ ସେଲିବ୍ରେସନ ନିଜେ କରୁଛି। 5000 ପ୍ଲାଣ୍ଟ କରିଛନ୍ତି, 5000 କି ପ୍ଲାଣ୍ଟ ହେଇଛି ଆପଣ ପଚାରିଲେନି? ବାବୁ ସିଂ ମହୋଦୟ ଯେତେବେଳେ ବିଧାୟକ ମହୋଦୟ କହିଲେ 5000ରେ ମହିଳା ସଶକ୍ତ ହେଇଛନ୍ତି, କେଉଁ ପ୍ଲାଣ୍ଟଟା ହେଲା ଆଜ୍ଞା ମୋତେ କହିଲେ? ମୁଁ ଗୋଟେ କଥା କହିବି, ଟେଲରିଂ ମେସିନ୍ କଥା ଯଦି ଆପଣ ଦେଖିବେ, ଗୋଟେ ସାଧାରଣତଃ ବୁଟିକ୍ କରିବାକୁ ଚାହିଁବେ, ମୁଁ କାଲି ଗୋଟେ ଡାଟା ଆପଣଙ୍କୁ ଦେଖାଉଥିଲି, ସେଇଟା ଆମାଜନରେ ପଡ଼ୁଛି 5900 ଟଙ୍କା ଟେଲରିଂ ମେସିନ୍। ତାପରେ ଆପଣ ଦେଖିବେ ଫ୍ଲିପକାର୍ଟରେ ପଡ଼ୁଛି 4000 କେତେ ସମଥିଙ୍ଗ, ତାପରେ କେଉଁଠି ପଡ଼ୁଛି ଜିଓମାର୍ଟରେ ନା କ'ଣ ପଡ଼ୁଛି 5300 କେତେ, 5000 ତ ଦେଲେ। ତାପରେ ଦୋକାନ ଘର ବୁଟିକ୍ ପାଇଁ ଗୋଟେ ଟେଲର ପାଇଁ ନେବେ, ସେ ପଇସା କୁଆଡ଼ୁ ଆସିବ ଆଜ୍ଞା? କେଉଁଠି ସଶକ୍ତ ହେବେ? ପୁଣି କ'ଣ କୁଆଡ଼େ ଗୋଟେ କହୁଛନ୍ତି କ'ଣ ନା କୁକୁଡ଼ା କ'ଣ କହୁଛନ୍ତି, କୁକୁଡ଼ା କିଣିଦେବେ, ଛେଳି କିଣିଦେବେ। ଆଜ୍ଞା ଆପଣ ଜାଣିଛନ୍ତି ଛେଳି ବିକି ଗାଁ ଗହଳିରେ ଲୋକମାନେ ଝିଅ ବାହାଘର କରୁଛନ୍ତି, 10ଟା ଛେଳି ବିକିକିରି ବାହାଘର କରାଯାଉଛି। ଚାର ବିକିଲେ ମୂଲ୍ୟ ଯଦି ଏତେ, କିଣିବାର ମୂଲ୍ୟଟା କେତେ ମୋତେ କହିଲେ? ଏ କଥା କୁହା ସରକାର, କଥାରେ ଅନେକ ସଫଳତା, କାର୍ଯ୍ୟରେ ଅନେକ ବିଫଳତା। ତେଣୁ ସୁଭଦ୍ରା ହେଉଛି 5 ବର୍ଷୀୟ ଯାତ୍ରା। ଏବେ ଗୋଟେ ସେ ଯାତ୍ରାର ଇଏ ଗୋଟେ ଯେଉଁ ସୁଭଦ୍ରା ଶକ୍ତି ମେଳା, ସୁଭଦ୍ରା ପ୍ଲସ୍, ସୁଭଦ୍ରାରୁ ମୁଦ୍ରା, ସୁଭଦ୍ରା ରାଲି, ସୁଭଦ୍ରା ରଥ ତ ଯେଉଁ ଦେଖିଛନ୍ତି ମୁରୁଜ ପକେଇ ସୁଭଦ୍ରା ମାଆଙ୍କର କେମିତି ଓଡ଼ିଆ ଅସ୍ମିତା ମାଡ଼ ଖାଇଗଲା, ପୁରା ଚଢ଼ିଲା ରଥ। ଏବେ ସୁଭଦ୍ରା ରାଲି, ରାଲିରେ ଆପଣ ଖାଲି ରାଲିରେ ଖର୍ଚ୍ଚ ହେଇଛି, ମୁଁ ଗୋଟେ ଆପଣଙ୍କୁ ଡାଟା ଦେବା ପାଇଁ ଚାହିଁବି ଆପଣମାନଙ୍କ ମାଧ୍ୟମରେ, 6794 ପଞ୍ଚାୟତ, ପର ପଞ୍ଚାୟତ 7500 ଖର୍ଚ୍ଚ ହେଇଛି, 5 କୋଟି 9,55,000 ପାଖାପାଖି ଖର୍ଚ୍ଚ ହେଇଛି ସୁଭଦ୍ରା ରାଲିରେ। ତମର ଯଦି ଏତେ ସଫଳ ଯୋଜନା, ସୁଭଦ୍ରା ଯଦି ଏତେ ସଫଳ।
ତାହେଲେ ରାଲି କରି ଏତେ ପଇସା ଖର୍ଚ୍ଚ କରୁଛ କାହିଁକି? ରାଜ୍ୟ ରାଜକୋଷରୁ ଏତେ ପଇସା ଅର୍ଥ ଶ୍ରାଦ୍ଧ ହେଉଛି କାହିଁକି? ଯଦି ସଫଳ ଲୋକ ଆପେ ଆପେ ଆସି ମହିଳାମାନେ ଆଡ଼୍ ହେଉଛନ୍ତି, ମହିଳାମାନେ ଦୌଡ଼ି ଆସୁଛନ୍ତି ସଶକ୍ତ ହେବା ପାଇଁ, ତାହେଲେ ଏତେ ପ୍ରହସନ କରୁଛ କାହିଁକି? ତେଣୁ ଇଏ ହେଉଛି କଥା କୁହା ସରକାରର 5 ବର୍ଷୀୟ ବିଫଳ ଯୋଜନା। ଦେଖନ୍ତୁ, ଯଦି ବିଜେଡ଼ି ପ୍ରଥା ଆପଣ ପଚାରିବେ, କେବେ ବି ବିନା ସୁଧରେ ଦିଆଯାଉନଥିଲା, କେବେ ବି ଦିଆଯାଉନଥିଲା। ବର୍ତ୍ତମାନ ଯଦି ସ୍ଥିତି ମାନେ ଆପଣ ପରଖି ନେବେ ଓଡ଼ିଶାର, ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ରାଜ୍ୟ ଚାଲିଛି। ସରକାର ବଦଳିଛି, ଦଳର ପରିବର୍ତ୍ତନ ହେଇଛି, କିନ୍ତୁ ଲୋକଙ୍କ ସ୍ଥିତି ବଦଳିନି। ସେମାନେ ଲୋନ୍ ଦେଇକିରି ବଡ଼ ବଡ଼ ଆମାଉଣ୍ଟ ଏମିତି ଦେଇ ଦେଉଥିଲେ, ଲୋନ୍ ଦେଉଥିଲେ, ପୁଣି ହିଡେନ୍ ଇଣ୍ଟରେଷ୍ଟ ରହୁଥିଲା ସେଥିରେ। ଆପଣ କହିପାରିବେନି, ସେ ସ୍କୁଟର କଥା କୁହନ୍ତୁ, ସେ ବିଭିନ୍ନ ପ୍ରସଙ୍ଗ କଥା କୁହନ୍ତୁ, ସବୁଥିରେ ଇଣ୍ଟରେଷ୍ଟ ରହୁଥିଲା। କେଉଁଥିରେ ବିନା ଇଣ୍ଟରେଷ୍ଟରେ ଦିଆଯାଉନଥିଲା। ଦିଆଯାଇ ଯାଉଥିଲା ଗୋଟେ କଥା କହିକିରି, କିନ୍ତୁ ପରବର୍ତ୍ତୀ ସମୟରେ ଇଣ୍ଟରେଷ୍ଟ ରହୁଥିଲା। ଏ ସରକାର ବି ସମାନ ଢଙ୍ଗରେ ମହିଳାମାନଙ୍କୁ ସିଏ ଯେମିତି ହଇରାଣ କରିଥିଲା, ଇଏ ସମାନ ଢଙ୍ଗରେ ସେମିତି ଭାବରେ ହଇରାଣ କରିବା ପାଇଁ ଚାହୁଁଛି। ସେ ସରକାର ଭୋଟ ବ୍ୟାଙ୍କ ହାତେଇବା ପାଇଁ ଚେଷ୍ଟା କରୁଥିଲା ମିଶନ ଶକ୍ତି SHG group କରିକି, ଇଏ ସେଇ ଯେଉଁ ସାମ୍ରାଜ୍ୟ ସେଇଟାକୁ କେବଳ ପରିବର୍ତ୍ତନ କରୁଛି, ନା ପରିବର୍ତ୍ତନ। ମିଶନ ଶକ୍ତି ଯେଉଁଟାକୁ କନଭର୍ଟ କରାଯାଉଛି, ସୁଭଦ୍ରାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି, କହିଲି ନା ସୁଭଦ୍ରାର ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି, ସେଇଟାକୁ କେବଳ କନଭର୍ଟ କରାଯିବାର ପ୍ରୟାସ ଚାଲିଛି। ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ରାଜ୍ୟର ସ୍ଥିତି।